ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି।
୪ବର୍ଷ ପରେ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି ସରକାର। ଲକ୍ଷ୍ୟ ୨୦୨୪ ନିର୍ବାଚନ। ଏହା ସରକାରଙ୍କ ନିୟମିତ ପ୍ରକ୍ରିୟା। ୨୦୧୯ ନିର୍ବାଚନ ପୂର୍ବରୁ ୨୦୧୮ରେ ବିଭିନ୍ନ ଯୋଜନା ଘୋଷଣା ହୋଇଥିଲା। ସେ କାଳିଆ ହେଉ ବା ମିଶନ ଶକ୍ତି ମାଧ୍ୟମରେ ସହାୟତା ହେଉ, ଏଥର ବି ସମାନ ସ୍ଥିତି। ହଁ, ଏଥର ଟିକେ ପରିବର୍ତ୍ତନ କରିଛନ୍ତି ସରକାର। ଏଥର ସହାୟତା ଯୋଜନା ତ ଅଛି, ଏହା ସହିତ ବିକାଶ ପ୍ରକଳ୍ପର ନାଁ ଘୋଷଣା କରିଚାଲିଛନ୍ତି ସରକାର। ୧୯ ତାରିଖରେ ମୁଖ୍ୟମନ୍ତ୍ରୀ ଯିବେ ବରଗଡ଼। କିଛି ପ୍ରକଳ୍ପ ଶିଳାନ୍ୟାସ କରିବେ ତ ଆଉ କିଛି ଉଦ୍ଘାଟନ କରିବେ। ଆଉ ନିର୍ବାଚନ ଆଚରଣ ବିଧି ଲାଗିବା ପର୍ଯ୍ୟନ୍ତ ବିଜେଡିର ପ୍ରତ୍ୟେକ ଯୋଜନା ସେ ସରକାରୀ ଭାବେ ଘୋଷଣା କରିବେ। ସରକାର ଏବେ ସରକାରୀ ଘୋଷଣା ସହ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। ନିକଟରେ ଜୟପୁରର ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ସହ ଜୟପୁରକୁ ଯାଇ ଏହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଇଥିଲେ। ଏହାପରେ ଗତକାଲି କେନ୍ଦୁଝର ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ସହ ଆଜି କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଆଉ ଆଗକୁ ଅଛି ପୁରୀ ଜିଲ୍ଲା। ସାକ୍ଷୀ ଗୋପାଳ ସହ ପୁରୀର ଲୋକମାନଙ୍କ ଭାବାବେଗ ସହ ଜଡ଼ିତ ଗୋପବନ୍ଧୁଙ୍କ ଅଞ୍ଚଳର ବିକାଶ ଯୋଜନାକୁ ଉଦ୍ଘାଟନ କରିବେ। ଏଥର ବିଜେଡିର ଟାର୍ଗେଟ ଲୋକଙ୍କର ଭାବାବେଗ। ସେ ମନ୍ଦିର ବିକାଶ ହେଉ ବା କୌଣସି ଶିକ୍ଷାନୁଷ୍ଠାନ, ଲୋକଙ୍କ ଆବେଗ ସହ ଯୋଡ଼ି ହୋଇଥିବା ପ୍ରକଳ୍ପକୁ ପ୍ରାଧାନ୍ୟ ଦେଉଛି ବିଜେଡି, ଯେପରିକି ଯୁବକ, ମହିଳା ଓ ଚାଷୀ।
ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି।
ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଋଣ ଦେଇ ଭୋଟ ବ୍ୟାଙ୍କ କିପରି ସୁରକ୍ଷିତ ରହିବ ତାର ଯୋଜନା କରୁଛି। ଏହା ସହ ସରକାରୀ ଦଳ ଏଥର ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଯୁବଗୋଷ୍ଠୀଙ୍କୁ, ଯେଉଁମାନେ କଲେଜରେ ପାଠ ପଢୁଛନ୍ତି, ତାହା ପୁଣି +3, ଯେଉଁଥିପାଇଁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ କଲେଜକୁ ବିଶ୍ୱବିଦ୍ୟାଳୟ କରିବାରେ ଲାଗିଛନ୍ତି ସରକାର, ଯାହାଦ୍ୱାରା ଯୁବକମାନେ ଜାଣିବେ ନବୀନ ସରକାର ଆମ କଲେଜକୁ ବିଶ୍ୱବିଦ୍ୟାଳୟ କରିଦେଲେ। ଏହା ହେଉଛି ବିଜେଡିର ନିର୍ବାଚନୀ ରଣନୀତି। ଭୋଟ ବ୍ୟାଙ୍କ ଯେଉଁଠି, ବିଜେଡି ସରକାରଙ୍କ ଟାର୍ଗେଟ ସେଇଠି। ଏହା ସହ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ତେଣୁ ୨୪ ନିର୍ବାଚନ ଯେତେ ପାଖେଇ ଆସୁଛି, ସରକାରୀ ଘୋଷଣା କରି ସେତେ ମାତ୍ରାରେ ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାରେ ଲାଗିଛି ବିଜେଡି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।